ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଦିନ ସାରାର ପରିଶ୍ରମ ପରେ ମଣିଷ ଟିକେ ଖୋଜେ ମନୋରଞ୍ଜନ। ଆଜି ମନୋରଞ୍ଜନର ଅନେକ ମାଧ୍ୟମ ଅଛି। ଯାତ୍ରା ହଉ, ସିନେମା ହଉ, ଟିଭି କାର୍ଯ୍ୟକ୍ରମ ହଉ, ୟା ଭିତରୁ ସିନେମାର ଆଦର ବହୁତ। ଆଉ ବର୍ଷ ବର୍ଷ ଧରି ସିନେମାର ସେଇ ଆଦର ଥାଏ। ମାତ୍ର 2.5 ଘଣ୍ଟା ଭିତରେ ସୁନ୍ଦର କାହାଣୀ, ତା ଭିତରେ କିଛି ଗୀତ, ଫାଇଟ୍ ଦୃଶ୍ୟ, ବଡ଼ ଆନନ୍ଦ ପାଆନ୍ତି ଦର୍ଶକ। ଆଜି ଯେତକ ଟିଭି ଚ୍ୟାନେଲ ଅଛି, ମନୋରଞ୍ଜନ ଚ୍ୟାନେଲ, ତାର ମୁଖ୍ୟ ଉପାଦାନ ବି ସିନେମା। ସିନେମା ଗୀତ ହଉ, ସିନେମା ହଉ, ତାର ଆଦର ବହୁତ ଆଉ ଟିଆରପି ବି ବହୁତ। ତେବେ ସିନେମା ଆଜି ହିନ୍ଦୀ ସିନେମାର ସଂଖ୍ୟା ବଢ଼ିଛି, ମାନ ବଢ଼ିଛି। ବିଦେଶର ଇଂରାଜୀ ସିନେମା ଭଳି ସେମାନେ ହିନ୍ଦୀ ସିନେମା କଲେଣି। ଓଡ଼ିଆ ସିନେମାର ବି ସଂଖ୍ୟା ବଢ଼ିଛି, 30-40 ସଂଖ୍ୟାକୁ ଛୁଇଁ ସାରିଲାଣି। ଆଉ ଏମାନେ ବି ବମ୍ବେ ଭଳି, କଲିକତା ଭଳି ସିନେମା କରୁଛନ୍ତି। ତେବେ ଆମ ଓଡ଼ିଶାର ଦୁର୍ଭାଗ୍ୟ ଯେ ଆମ ଓଡ଼ିଶାରେ ସେଇ ସିନେମା ପ୍ରଦର୍ଶନ ପାଇଁ ବହୁତ ସିନେମା ହଲ୍ ଅଛି, ଯେଉଁଗୁଡ଼ିକ ବଡ଼ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ସେଥିପାଇଁ ଦର୍ଶକମାନେ ଦାୟୀ କରିଛନ୍ତି ସେଇ ସିନେମା ହଲ୍ର ମାଲିକମାନଙ୍କୁ। ମନୋରଞ୍ଜନ ଦେଉଥିବା ଜିନିଷଟି ଯଦି ବିରକ୍ତି ବୋଧ ଦିଏ, ତାହେଲେ ଆଙ୍ଗୁଳି ତ ଉଠିବ। ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ ସିନେମା ହଲ୍ ମାଲିକଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ। ସେ ହେଲେ ନାରାୟଣ ଘଡ଼େଇ, ପିତା ରମାକାନ୍ତ ଘଡ଼େଇ। ତାଙ୍କର ପାଲଲହଡ଼ା ଅନୁଗୁଳରେ ସ୍ୱର୍ଗ ଟକିସ୍ ବୋଲି ସିନେମା ହଲ୍ ଅଛି। ଦୀର୍ଘ 30 ବର୍ଷ ହେଲା ଏ ସିନେମା ହଲ୍ ଚାଲିଛି, କିନ୍ତୁ ଭାରି ଅବହେଳିତ ଅବସ୍ଥାରେ ଅଛି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ନାରାୟଣ ଘଡ଼େଇଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ନାରାୟଣ ଘଡ଼େଇଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ନାରାୟଣ ଘଡ଼େଇ ହାଜିର ହୋ, ନାରାୟଣ ଘଡ଼େଇ ହାଜିର ହୋ, ନାରାୟଣ ଘଡ଼େଇ ହାଜିର ହୋ।
ଏଇ ଚେୟାର ଆପଣଙ୍କର କେତେ ଟଙ୍କା ପଡ଼ୁଛି ଏଗୁଡ଼ା, ଏଇ ଚେୟାର?
କାହିଁକି, ଆପଣଙ୍କର କ'ଣ ଦରକାର?
ନା, ଏଇଟା ମୋତେ ଲାଗୁଛି ମୁଁ ଏଇଟା ପକେଇ ଦିଅନ୍ତି, 100 ଖଣ୍ଡେ ପକେଇଦେବା ବାଲକୁନିରେ। ମୁଁ ଆଗେ ବସେ ଟିକେ, ଯଦି ଟିକେ ଆରାମ ଲାଗିବ ତାମାନେ ଜାଣିବେ ଏଇଟା ଠିକ୍ ଅଛି। ବାଲକୁନି କରି ମୁଁ ଏଇଟା କ'ଣ ଦୁଇଟା ପକେଇଛନ୍ତି ନା କ'ଣ?
ହଁ, ଟିକେ
ଗୋଟେ ଡେଟ୍ ଦେଉନାହାନ୍ତି ପଛଆଡ଼େ। ଏମିତି ଗୋଟେ ଗଦି କରି ବସିବ ମଣିଷ ଏମିତି ଏମିତି। ଆଉ ଦୁଇଟା ତଳକୁ ରଖିଦେବି କାହିଁ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଏକୁ ଛୁଇଁ କହୁଛି ମୁଁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ମିଛ କହିବି ନାହିଁ।
ନାରାୟଣ ବାବୁ, ଆପଣ 30 ବର୍ଷ ହେଲା ସିନେମା ହଲ୍ କରିଛନ୍ତି, ବଡ଼ ସୁନ୍ଦର କାମଟିଏ, ଲୋକଙ୍କୁ ମନୋରଞ୍ଜନ।
ସିନେମାରେ ସୋଲେ ଫିଲ୍ମରେ ଯେଉଁ ଟାଇପ୍ର କୋଟ୍ ହେଇଛି, ଓଡ଼ିଆରେ ଯେଉଁ ବିଜୟ ମହାନ୍ତି ବାହାରୁଛନ୍ତି, ସେ ଯେଉଁ ସିନେମା ନାରୀ ନୁହେଁ ତୁ ନାରାୟଣୀ ଯେଉଁଟା, ସେଇ ଯେଉଁ କୋଟ୍ ପୁରା ଡିଟୋ ଏମିତି। ଆପଣଙ୍କ ଭଳିଆ ଗୋଟେ ଲୋକ ବିଦ୍ୟାରଣ 100 ଖଣ୍ଡେ ସିନେମାରେ ବୋଧେ ମାଜିଷ୍ଟ୍ରେଟ୍ କଲେଣି।
ଅର୍ଡର, ଅର୍ଡର। ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସତରେ କ'ଣ ମାନେ ଏମିତି ହୁଏ? ମୁଁ ଭାବୁଛି ସିନେମାରେ ଏମିତି ହୁଏ, ଅର୍ଡର ଫର୍ଡର। ଆଚ୍ଛା ହଉ।
ଆପଣ 30 ବର୍ଷ ହେଲା ସିନେମା ହଲ୍ କରିଛନ୍ତି, ଲୋକଙ୍କୁ ମନୋରଞ୍ଜନ ଦେଉଛନ୍ତି, ଭଲ କଥା। କିନ୍ତୁ ଗୋଟେ ସାଧାରଣ କଥା ଆପଣ କରୁନାହାନ୍ତି, ଯେଉଁଥିପାଇଁ ସେଇ ଅଞ୍ଚଳରୁ, ଅନୁଗୁଳ ଢେଙ୍କାନାଳ ଅଞ୍ଚଳରୁ ଅନେକ ଅଭିଯୋଗ ଆସିଛି। ବହୁତ ବାଟ ଆସନ୍ତି ଲୋକ ଦେଖିବାକୁ ପାଲଲହଡ଼ା। ଅଭିଯୋଗ ହେଲା ଯେ ଗୋଟେ ପବ୍ଲିକ ପ୍ଲେସ୍, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସିବେ, ସିନେମା ଦେଖିବେ, ସେ ପବ୍ଲିକ ପ୍ଲେସ୍ଟାକୁ ଆପଣ ଅପରିଷ୍କାର ଅପରିଚ୍ଛନ୍ନ କରି ରଖୁଛନ୍ତି।
ପାଲଲହଡ଼ା ମହଲ, ମହଲ ନା ହେଉଛି ସ୍ୱର୍ଗ, ସ୍ୱର୍ଗ ଟକିସ୍। ମାନେ ସ୍ୱର୍ଗକୁ ଗଲେ ଯେମିତି ଲାଗିବ, ବିଦ୍ୟାରାୟଣ ମହଲକୁ ଯିବେ ଆପଣ ସେମିତି ଲାଗିବ।
କିନ୍ତୁ ତାହା ଲାଗେନି।
ସେଟା ପଛ କଥା, ମୁଁ ସେଇ ହିସାବରେ ଭାବିକି କରିଥିଲି। ତାପରେ କାହିଁକି ଲାଗୁନି ନ ଲାଗୁନି ସେ କଥାଟା ଦ୍ୱିତୀୟ କଥା। ମୋର ଯେଉଁ ପାଲଲହଡ଼ା ରହିଲା, ସେଇଠୁ 70 କିଲୋମିଟର ହେଉଛି ତାଳଚେର, ସେଠି ହଲ୍ ଅଛି। ଏବଂ ଏପଟକୁ ଯଦି ଯିବେ ଆପଣ 70 କିଲୋମିଟର ଦେବଗଡ଼ ସିନେମା ହଲ୍ ଅଛି। ଯଦି ମୋ ପାଲଲହଡ଼ାର ହଲ୍ଟା ନଥାନ୍ତା, ତାହେଲେ 140 କିଲୋମିଟର ଭିତରେ ଗୋଟେ ବି ହଲ୍ ନାହିଁ। 140 କିଲୋମିଟର ବ୍ୟାସ ଭିତରେ ଯଦି ଗୋଟେ ହଲ୍ ଲୋକଙ୍କୁ ସିନେମା ଦେଖେଇ ପାରୁଛି, ସେ ଗୋଟେ କାମ, ସିନେମା ହଲ୍ରେ ଲୋକ ସିନେମା ଦେଖିବେ, ବାସ୍।
କିନ୍ତୁ
ଏଇ ଗୋଟେ ଜିନିଷ ଯଦି ମୋ ସ୍ୱର୍ଗ କରିପାରିଛି, ତାମାନେ 140 କିଲୋମିଟର ଏରିଆ ଭିତରେ ବଞ୍ଚିଥିବା ଲୋକମାନଙ୍କୁ ସ୍ୱର୍ଗର ଛୁଆଁ ମୁଁ ଦଉଛି ସିନେମା ଦେଖେଇକି।
କିନ୍ତୁ ସିନେମା ହଲ୍ରେ ସିନେମା ଦେଖିଲା ବେଳେ ପାନ ଛେପ ଏବଂ ସିନେମା ହଲ୍ର ବାଥରୁମକୁ ଗଲାବେଳେ
ବେଙ୍ଗଳା ପକେଇଲା ବେଳେ, ମାନେ ବୋଧେ ବାଲେଶ୍ୱର, କେଉଁଝର ଆଉ ମୟୂରଭଞ୍ଜ ଏ ଜିଲ୍ଲାରେ ସେଟାକୁ ପତୁଳି ବୋଲି କହନ୍ତି, ବାକି ଏରିଆରେ ବେଙ୍ଗଳା ବୋଲି କହନ୍ତି। ବେଙ୍ଗଳା ମାନେ ଜାଣିଛନ୍ତି ନା ନାହିଁ?
ଧାନକୁ।
ଧାନ ଗୁଡ଼ାକୁ ଯେଉଁଗୁଡ଼ା ମଝିରେ ମହି ଖୁଣ୍ଟରେ ବାନ୍ଧିକି ବଳଦ ପାଞ୍ଚଟା ଘୁରି ଘୁରି ଧାନରୁ ସେମାନେ ଗଛରୁ ଧାନ ବାହାର କରନ୍ତି, ସେଟାକୁ ବେଙ୍ଗଳା କହନ୍ତି। ବେଙ୍ଗଳା କଲାବେଳେ ଗୋଟେ ଗୋଟେ ବଳଦ ଅଛନ୍ତି, ନଡ଼ା ଖାଆନ୍ତି।
ନଡ଼ା ଖାଇବିନି ବୋଲି କ'ଣ କରାଯାଏ?
ତାଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦିଆଯାଏ।
ତୁଣ୍ଡି ବାନ୍ଧି ଦିଆଯାଏ। ମୁଁ ଅଡ଼ିଏନ୍ସକୁ 4 ଟଙ୍କା 35 ପଇସା, 4 ଟଙ୍କା 50, 3 ଟଙ୍କା 40 ପଇସା, 7 ଟଙ୍କା 90 ପଇସା ଦେଇକି ଯେଉଁ ଟିକେଟ୍ କାଟିକି ଲୋକଙ୍କୁ ପଠାଉଛି, ତାଙ୍କ ମୁହଁରେ ତୁଣ୍ଡି ବାନ୍ଧିକି ଛାଡ଼ିବି ଯେ ସିନେମା ଦେଖିବ, ତମ ମୁହଁରେ ଗୋଟେ ତୁଣ୍ଡି ବାନ୍ଧି ଦିଅ। ଯେମିତି ଏବେ ଗୋଟେ 3D cinema ବାହାରୁଛି, ସେ ସିନେମା ଛାଡ଼ିଲା ବେଳକୁ ତାଙ୍କ ସାଙ୍ଗରେ ଗୋଟେ ଚଷମା ଦିଆହେଉଛି। ଇଏ ଚଷମା ନ ପିନ୍ଧିଲେ ତମେ ସିନେମା ଦେଖିପାରିବ ନାହିଁ। ମୁଁ କହିବି ଲୋକଙ୍କୁ, ଇଏ ଯେଉଁ ସାଇନି ଫୁଲ ଭଳିଆ ମୁହଁରେ ନ ବାନ୍ଧିଲେ ତମେ ସିନେମା ଦେଖିପାରିବ ନାହିଁ, ଏଇଟା ସମ୍ଭବ କି?
ତାମାନେ ଏଥିରେ ଆପଣ
ପାନ ଖାଇକି ଯାଉଛନ୍ତି, ଗୁଟୁକା ଖାଇ ଯାଉଛନ୍ତି, ପଚ ପଚ ଛେପ ଛାଡୁଛନ୍ତି। ମାନେ ଏମିତି ମୁଁ ଆପଣଙ୍କୁ ଗୋଟେ ଗୋଟେ ଘଟଣା କହିବି, ସେଗୁଡ଼ା କହିବିନି ନା, ଏଇଟା କହିବି ହବନି। ଏଇଠି ଗୋଟେ ପାନ ଛେପ ପକେଇ ଦେଇ ତା ଉପରେ ଗୋଟେ ଧଳା ଡ୍ରେସ୍ ପିନ୍ଧିଥିବା ଝିଅଟେ ବସିଯାଇଛି, ମାନେ ସିଟ୍ ଉପରେ ପାନ ଛେପଟା ପକେଇଛି। ସେ ଝିଅ ଯେତେବେଳେ ଉଠିଗଲା, ଓଢ଼ଣୀ ଢାଙ୍କି ଢାଙ୍କି ଗଲା, ସେ କ'ଣ ବୋଲି ଭାବିଛି ମୁଁ କହିପାରିବିନି।
ମାନେ ସିଟ୍ ଉପରେ ବି ପାନ ଛେପ ପକେଇ ଦଉଛନ୍ତି?
ହଁ, ବିଗ୍ ବବୁଲ ଝିଅଙ୍କ ଚୁଟିକି ଏମିତି ଛାଟିବେ, ମାନେ କୁଆଡ଼େ ଗଲା ଆଉ ବୁଝିବେ ନାହିଁ ସେଟା କୋଉ ଝିଅ ଚୁଟିରେ ପଡ଼ିଲା। ଗୋଟେ ଅଲେଖ ବାବାଜୀ, ଆମ ଜୋରନ୍ଦା ବାବାଜୀ ବସିଥିଲା, ତା ଜଟ ଉପରେ ପଡ଼ିଗଲା। ସେ କିନ୍ତୁ କାଟିଲାନି, କହିଲା ମୋର ତ ଜଟ ନାଁରେ ପଳେଇଲା ଜଟା, ଆଉ କ'ଣ। କିନ୍ତୁ ଝିଅଙ୍କ ମୁଣ୍ଡ ଉପରେ ଯଦି ବିଗ୍ ବବୁଲ ପଡ଼ିଯିବ, ଚିନ୍ତା କଲେ। ମୁଁ କହିବି ପାନ ଛେପ ପକାଉନି, ପାନ ଏଇ ପାଟି ଉକାଳ ଉକାଳ, କ'ଣ ଖାଇଛି, ଏମିତି ପିଟିବି।
ନାଇଁ, ତାମାନେ ଆପଣଙ୍କ ଏରିଆରେ ଯୋଉ ଦର୍ଶକମାନେ ଆସୁଛନ୍ତି, ସେମାନେ ଏତେ ଅଭଦ୍ର ଯେ ଯୋଉ ଜାଗାରେ ବସୁଛନ୍ତି ସେଇ ଜାଗାରେ ପାନ ଛେପ ପକଉଛନ୍ତି।
ଗୁଆ ପକେଇକି ଯାଇଛି। ଯୋଉଠି ମୁଁ ଲେଖୁଛି ଏଇଠି ପରିସ୍ରା କରନ୍ତୁ ନାହିଁ, ସେଇଠି ମୁତୁଛନ୍ତି।
କିନ୍ତୁ ଆପଣଙ୍କର
ଯୋଉଠି ଲେଖୁଛି ପାନ ଛେପ ପକାନ୍ତୁ ନାହିଁ, ସେଇଠି ପାନ ଛେପ ପକଉଛନ୍ତି।
କିନ୍ତୁ ଆପଣଙ୍କ ଅଭଦ୍ରାମୀ ହେଲା ଯେ ଆପଣ ହଲ୍ ଭିତରେ ତାଙ୍କ ପାନ ଛେପ ପଡ଼ିଲା, କିନ୍ତୁ ଯେତେବେଳେ ସେମାନେ ପରିସ୍ରା କରିବାକୁ ଯାଉଛନ୍ତି, ପରିସ୍ରାଗାରକୁ ଆପଣ ଏତେ କଦର୍ଯ୍ୟ କରି ରଖିଛନ୍ତି, ସଫା କରୁନାହାନ୍ତି।
ପୁଣି?
ତାହା ପୋଷ୍ଟମର୍ଟମ ରୁମ୍ଠୁ ଆହୁରି ଖରାପ।
ମୁଁ ଅଫିସ ଭିତରେ ବସେ, ସିନେମା ହଲ୍ର ମୋର ଗୋଟେ ଅଫିସ ଅଛି, ଯୋଉଠି ରିଲ୍ ନେଗେଟିଭ୍ ମୁଁ ସବୁ ରଖୁଛି, ଯୋଉଠି ଯାଉଛି। ତାପରେ ଆଉ ଗୋଟେ ଅଛି ପ୍ରୋଜେକ୍ସନ୍ ରୁମ୍, ଯୋଉଠି ପଡ଼ୁଛି। ତ ମୋର ୟୁରିନାଲଟା ମୁଁ ମୋ ଭିତରେ ରଖିଛି, ମୋ ଅଫିସ ଭିତରେ ଏଟା ଯେଉଁ ୟୁରିନାଲ ରଖିଛି। ମୁଁ ପବ୍ଲିକଙ୍କ ଯେଉଁ ପାଇଁ ୟୁରିନାଲ ରଖିଛି, ମୁଁ ଲୋକଙ୍କୁ କହିବି କେମିତି ମୁତିବ, କେମିତି ଚେନ୍ ଖୋଲିବ, କେମିତି ବସିବ, କେମିତି ଠିଆ, ମୁଁ କହିବି?
ନାଇଁ, ପରିସ୍ରା କଲେ
ଆରେ ଭାଇ, ଗାଁ ଗହଳି ଲୋକ, ଛୁଆଙ୍କୁ ଝାଡ଼ା ମାଡ଼ିଲେ ସେ ନେଇକି ସେଇ ଯୋଉଠି ଲୋକ ମୁତୁଛନ୍ତି ସେଠି ହଗେଇବେ। କୋଉ ଲୋକକୁ ହଠାତ୍ କୁଆଡ଼େ ବାହାଘରିଆ ଫାଘରିଆ ଖୁସି ଆସିରେ ସିନେମା ପଳେଇଥିବେ, ଅରୁଆ ଡାଲମା ଖାଇଥିବେ, ଝାଡ଼ା ନାଗିଲା, ଟୋଟାଲି ଯିବେ ଯୋଉଠି ପରିସ୍ରା କରନ୍ତି ସେଇଠି ଝାଡ଼ା ବସିବେ। ତାପରେ ଆପଣ ଯଦି ଭଦ୍ରଲୋକ, ଆପଣ ଯାଇଛନ୍ତି ପାଲଲହଡ଼ା ସ୍ୱର୍ଗ ସିନେମା ହଲ୍, ସ୍ୱର୍ଗ ଭଳିଆ ଭାବିକି ପଳେଇଛନ୍ତି, ଆପଣ ମୁତିବା ଲାଗି ଗଲାବେଳକୁ ଦେଖିଥିବେ ହଗିକି ଛିନଛତ୍ର କରିଛନ୍ତି। ଆପଣ ସେଇଠି ମୁତିବେ କି? ପଦାକୁ ଆସିବେ, ଯୋଉଠି ଲେଖାଯାଇଛି ପରିସ୍ରା କରନ୍ତୁ ନାହିଁ, ସେଇଠି ମୁତିବେ। ସେଥିପାଇଁ ସିନେମା ହଲ୍ ମାଲିକ ଦାୟୀ କି?
ସେଥିପାଇଁ ଆପଣ ଦାୟୀ ନୁହଁ।
ବାସ୍।
ନାରାୟଣ ବାବୁ, ଏକଥାର ଆପଣ କ'ଣ ଉତ୍ତର ଦେବେ? ଆପଣ ବସିବା ପାଇଁ ଯେଉଁ ଆୟୋଜନ କରିଛନ୍ତି, ଆପଣ ଅଦାଲତ ଭିତରକୁ ଆସୁ ଆସୁ ଚେୟାରଟା ଭାରି ଭଲ ହେଇଛି ବୋଲି କହିଲେ।
ଆପଣଙ୍କର ଏସି ନେଇକି ଯିବି?
ଏସି ଲାଗିଛି।
ଠିକ ଅଛି। କେତେ ଖର୍ଚ୍ଚ ହେଉଛି ଆପଣଙ୍କର ଏଇ ଟୋଟାଲି ଘରଟା ଏସି କରିବା ନେଇ?
ଆପଣ ମୋ କଥାର ଉତ୍ତର ଦିଅନ୍ତୁ। ଏଇଟା ଏସି ଡିପାର୍ଟମେଣ୍ଟ ବା ଏସି ଯିଏ ବ୍ୟବସାୟ କରୁଛନ୍ତି ତାଙ୍କୁ ପଚାରିଲେ ସିଏ ଉତ୍ତର ଦେବେ। ଆପଣ ଏକଥାର ଉତ୍ତର ଦିଅନ୍ତୁ ଯେ
ହଲରେ ମୁଁ ଏସି ଲଗେଇବି ବୋଲି ଭାବୁଛି ତ।
ଏସି ଲଗେଇବେ?
ଏସି ଲଗେଇଦେଲେ ମୁଁ 4 ଟଙ୍କାଟାକୁ 6 ଟଙ୍କା କରିଦେବି ଟିକେଟ୍। ମୋର ବର୍ତ୍ତମାନ ହାଉସ୍ ଆସିଲେ, ହାଉସ୍ ଯଦି ଫୁଲ୍ ହେଇଯାଉଛି, 856 ଟଙ୍କା ମୁଁ ପାଉଛି। ମୁଁ ଏସି ଲଗେଇଦେଲେ 1600 ଟଙ୍କା ଖଣ୍ଡେ ପାଆନ୍ତି।
କିନ୍ତୁ ଆପଣ ଆଗ ଚେୟାରଟା ବାଗାନ୍ତୁ। ଆପଣଙ୍କର ଯେତିକି ଚେୟାର ଅଛି, ପ୍ରାୟ ଅଧାଧିକ ଚେୟାର ସେଥିରୁ ଭଙ୍ଗା, ସେଥିରେ ବସି ହଉନାହିଁ। କିଛି ଜାଗାରେ ଆପଣ କାଠ ପଟା ଆଉ ବିସ୍କୁଟ ଟିଣ ବିସ୍କୁଟ ଟିଣ ପକେଇଛନ୍ତି।
ନା, ବିସ୍କୁଟ ଟିଣଟା ମୁଁ ଏକ୍ସଟ୍ରା ଅପସନାଲରେ ରଖିଛି। ମୋର ବାଲକୋନିରେ ଆଜ୍ଞା ଅଛି 85 85, ଯେଉଁଟାକି ମୁଁ ଭଲ ଚେୟାର ପକେଇଛି, ନାଲିଆ ନାଲିଆ ଯେଉଁଗୁଡ଼ା ଆମର ପ୍ଲାଷ୍ଟିକ୍ ଚେୟାର, ସେଗୁଡ଼ା ଆମର ବାଲକୋନି। ପୁରା ବସିବେ, ଛାର ପୋକ ପାଖରୁ କିଛି ନାହିଁ। ଫ୍ୟାନ୍ ଲାଗିଛି, ତିନିଟା ଫ୍ୟାନ୍ ଲଗେଇଛି ମୁଁ, ତିନିଟା। ମାନେ ଏପଟୁ ଗୋଟେ ଆସୁଛି, ପିଟୁଛି ପୁରା, ମାନେ ଆପଣ କାନ କାଇଁ କାଇଁ କରିଯିବ। ଏପଟୁ ଗୋଟେ କାଇଁ କାଇଁ କରୁଛି, ଆଉ ଗୋଟେ ପଛ ଆଡ଼ୁ ଟୋଟାଲି କାଇଁ କାହିଁକି ବାଲାନ୍ସ କରିକି କ୍ୟାମେରା ଆଡ଼ିକି ଛାଡ଼ି ଦେଉଛି, ମାନେ ପର୍ଦ୍ଦା ଆଡ଼ିକି ଛାଡ଼ୁଛି। ତଳେ ମୋର କେତେ ରହିଛି ନା 154। 154। କ'ଣ ପଚାରୁନାହାନ୍ତି?
154 ସିଟ୍ ଅଛି?
ନା, ବେଞ୍ଚ।
ଓ, ସେଗୁଡ଼ା
ଗୋଟେ ବେଞ୍ଚରେ 2 ଜଣ ଲେଖା ବସିବେ। ଗୋଟେ ବେଞ୍ଚରେ 2 ଜଣ, ଏଇ ସାଇଜ ବେଞ୍ଚ। 2 ଜଣ ବସିବେ। ଏଇ ହିସାବରେ ହିସାବ କଲେ 154 154 କେତେ ହେଉଛି ନା 308। ଏଇ ହିସାବରେ ତଳ ଗୁଡ଼ା ରହୁଛି 2.5 ଟଙ୍କା ଲେଖା ଆମର ଟିକେଟ୍, ଉପରଟା ରହୁଛି 4 ଟଙ୍କା।
ନାଇଁ, ଚେୟାର କିଛି ଭାଙ୍ଗି ଯାଇଛି, ଆପଣ ତାକୁ ରିପ୍ଲେସ୍ କରୁନାହାନ୍ତି କି ମରାମତି କରୁନାହାନ୍ତି? ଏଇଟା କାହିଁ କରୁନାହାନ୍ତି? ଲୋକ ବସିବେ କୋଉଠି?
ବହୁତ ଦୁର୍ଦିନ ଭିତରେ ଓଡ଼ିଆ ସିନେମା ଗତି କରୁଛି ବର୍ତ୍ତମାନ। ଗୋଟେ ଗୋଟେ ସିନେମା ମୁଁ ପକାଉଛି, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରଡ୍ୟୁସରକୁ କହିଥିବି, ଡିଷ୍ଟ୍ରିବ୍ୟୁଟର ଯିଏ ଦେଉଛି ତାକୁ ମୁଁ କହିଥିବି, ଆଜ୍ଞା ସିନେମାଟି ଦେଖନ୍ତୁ ବର୍ଷେ ହେଇଗଲାଣି ମୋତେ ଦେଇନାହାନ୍ତି, ଏବେ ମୋତେ ଦିଅନ୍ତୁ। ସିଏ କହିବେ ନା, ନାହିଁ ନାହିଁ। ମୁଁ କହିବି ଆଜ୍ଞା ଦିଅନ୍ତୁ, ମାସଟେ ମୋତେ ଦିଅନ୍ତୁ, ମୁଁ 10,000 ଟଙ୍କା ଦେବି।
କେତେ?
10,000।
10,000। 10,000 ଟଙ୍କା ତା ଦେଲା ବେଳକୁ ମୋ ପାଖରେ ଆଉ 3,000 ଖଣ୍ଡେ ଟଙ୍କା ଥିବ। ମାନେ 13,000 ଟଙ୍କା ମୁଁ ଟୋଟାଲି ବିକିଥିବି। ମୁଁ ଯଦି 3,000 ଟଙ୍କାରେ ଚେୟାର ସଜେଇ ମୁଁ ଖାଇବି କ'ଣ ଆଜ୍ଞା? ତେଣୁ ମୁଁ କ'ଣ କରୁଛି ନା, ଗୋଟେ ଗୋଟେ ଜାଗାରେ ଦଉଡ଼ି ବାନ୍ଧି ଦେଇଛି, ମାନେ ଯେଉଁ ଖୋରା ଭାଙ୍ଗି ଯାଇଛି ଦଉଡ଼ି, ଏବଂ ସବୁ ଜାଗାରେ ଏଣ୍ଟ୍ରି ବେଳକୁ ଲେଖା ହେଇଛି କୌଣସି ଚେୟାରରେ ବସି ହଲନ୍ତୁ ନାହିଁ। ମାନେ ଆପଣ ହଲିବେ ଟୋଟାଲି ହୁଏତ ବାଉଁଶ ମାନେ ପଟା ଖସି ଯାଇଥିବ, କିଳା ପଛରେ ପଶି ଯାଇପାରେ, ମାନେ ଶୁଳି। ହଲିବେ ନାହିଁ, ଭଲ ଭାବରେ ବସ। ଛାର ପୋକ କାମୁଡ଼ିଲେ ବି ଆପଣ ଉଠିକି ଟର୍ଚ୍ଚ ମାରିକି ଅପେକ୍ଷା କରନ୍ତୁ, ଛାର ପୋକ ବାହାରିଲା ପରେ ମାରିବେ, କିନ୍ତୁ କବାଟ ମାନେ ପଟା ପିଟିବେ ନାହିଁ, ହୁଏତ ପଟା ଗଳିପାରେ। ଏବଂ ବେଳେବେଳେ କ'ଣ ହେଉଛି, ରଜ କ'ଣ ଗୋଟେ ଫଙ୍କସନ୍ ପଡ଼ିଗଲା, ରାକ୍ଷୀ, ନୂଆ ବର୍ଷ, ଡିସେମ୍ବର 25, ଜାନୁଆରୀ 1, ଏଇଗୁଡ଼ାରେ କ'ଣ ହେଉଛି ନା ଲୋକ ପ୍ରବଳ ହେଉଛନ୍ତି। ସେଇ କେସ୍ରେ ମୁଁ 40 ଖଣ୍ଡେ ବିସ୍କୁଟ ଖୋଳ ରଖିଛି, ବିସ୍କୁଟ ଟିଣ, ସେଇଗୁଡ଼ା ସାମ୍ନାରେ ପକାଇ ଦେଉଛି, ବସୁଛନ୍ତି। ତା ବାଦ ବି ଯଦି ଟିକେଟ୍ ଅଧିକା ଖୋଜିଲେ, ଚାଲ ସପ୍ ପକା ଆଗର ପିଟି ନେଇଯା ସିନେମା।
ଏଇ ଅଭିଯୋଗ କରିଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ।
ମାନେ ଗୋଟେ ଲୋକ ଥରେ ବସିଲା, ଏଇଟା ସ୍କ୍ରିନ୍, ଏଇଟା ସ୍କ୍ରିନ୍, ଏଇଠି ବସିଲା ଏମିତି। ସିନେମା ସରିଲା ପରେ ହଁ ଆଉ ଜାଗା ନାହିଁ ଆଉ କ'ଣ। ସିନେମା ସରିଲା ପରେ ତା ସାଙ୍ଗ କହିଲା, ଅନୁଭବ ଆକ୍ଟିଂ ଦେଖିଲୁ? ସେ କହିଲା, ଅନୁଭବ ମୁଁ ଦେଖିପାରିଲିନି ଟୋଟାଲ, ତା ଜୋତାରେ ଜୋତାରେ ସିନେମା ସରିଗଲା।
ମାନେ ଆପଣ ଫଙ୍କସନରେ ଏତେ ପରିମାଣରେ ଲୋକଙ୍କୁ ବସଉଛନ୍ତି, ଟିଣ ବାକ୍ସ ହଉ ବା ଆପଣଙ୍କର ଦରି ହଉ, କିନ୍ତୁ ତାପରେ ବି ଆପଣ କହୁଛନ୍ତି ଯେ ମୋର କମ୍ ପଇସା ଆସୁଛି।
ସେଟା ମୁଁ କହିଲି ପରା, ସ୍ପେଶାଲ ଓକେଜନ, ରଜ 3 ଦିନ, ରାଧାଷ୍ଟମୀ, ରାକ୍ଷୀ, ଯେଉଁଟା ଧରମ ଭାଇମାନଙ୍କର ବେପାର ଟାଇମ୍, ନୂଆବର୍ଷ, ଡିସେମ୍ବର 25, ଏଇ ଚାରିଟା ଓକେଜନ ଛାଡ଼ିଦେଲା ପରେ ମୁଁ ଆଉ ଦୁର୍ଗା ପୂଜା, ଏଇ ପାଞ୍ଚଟି ଓକେଜନ ଛାଡ଼ିଦେଲା ପରେ ମୋ ପାଖରେ ଆଉ ସେଲ୍ ନାହିଁ। ତ ସେ ପାଞ୍ଚଟା ଓକେଜନ ଯାହା ମିଳୁଛି, ସେତେବେଳେ ମୁଁ ମୋ ଝିଅ ପାଇଁ ଡ୍ରେସ୍ କରେ, ମୋ ସ୍ତ୍ରୀ ପାଇଁ ଶାଢ଼ୀ କରେ। କି ଦୁଃଖ ପରିସ୍ଥିତି, ମୁଁ ଚାକିରି ବାକିରି କରିଥିଲେ ବରଂ ସୁଖରେ ରହିଥାନ୍ତି। ମୁଁ ବର୍ତ୍ତମାନ ଚିନ୍ତା କରୁଛି, ପାଲଲହଡ଼ା 140 କିଲୋମିଟର ଏରିଆର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଯେଉଁ ସିନେମାଟି କଲି, କ'ଣ ଲାଭ ପାଇଲି ମୁଁ? ନା ନିଜେ ବଞ୍ଚି ପାରୁଛି, ନା ମୋ ପିଲା ଛୁଆ ପରିବାରଙ୍କୁ ମୁଁ ଚଳେଇ ପାରୁଛି।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣଙ୍କର ହଲ୍ ପାଖକୁ ଯେତେବେଳେ ବହୁତ ଲୋକ ବାହାରୁ ଆସୁଛନ୍ତି, କେତେ 120 କିଲୋମିଟର ପରିଧି କହୁଛନ୍ତି?
140।
140 କିଲୋମିଟର।
ଏପଟୁ 70, ସେପଟେ 70।
ରଜ, ଦଶହରା, ନୂଆବର୍ଷ, ରାକ୍ଷୀ, ଏଥିରେ ଆପଣ ବେପାର କରୁଛନ୍ତି।
ରାକ୍ଷୀ।
ଏଇ ସମୟରେ ଯେତେବେଳେ ଲୋକ ଆସୁଛନ୍ତି, ଭାରି ଅସାମାଜିକ ପରିବେଶ ଆପଣ ସୃଷ୍ଟି କରିଛନ୍ତି। ମାନେ ଟିକେଟ୍ ଆପଣଙ୍କର କେବେ ରଜ ଦଶହରାରେ କେହି କାଉଣ୍ଟରରୁ କିଣି ନାହିଁ, କାଉଣ୍ଟରରେ ବିକ୍ରି ହୁଏ ନାହିଁ, ସବୁତକ ବ୍ଲାକ୍ ହୁଏ। ଆପଣଙ୍କର ଏ କଥାରେ କ'ଣ ଜବାବ ଦେବେ ଆପଣ?
ବେପାର ମିଛ ଆଜ୍ଞା। ମୁଁ ଦେଖୁଛି ଯେ ଆଜି ବର୍ଷ ଯାକ ଯେଉଁ ଗୋଟେ ଲୋକର ବେପାର ହେଉନାହିଁ, ଆଜି ଯଦି ଗୋଟେ ଲୋକ ମୋତେ କହିଦେଲା ଯେ ତୋର ଆଜି ରାକ୍ଷୀ ଅଛି, ପ୍ରବଳ ବେପାର ହଉ, ମୋର ବିଶ୍ୱାସ ହେଉନାହିଁ ଯେ ଆଜି କ'ଣ ହେଇଗଲା କି ବେପାର ସବୁ ହେଇଯିବ। ହଠାତ୍ ଗୋଟେ ଲୋକ ଆସିକି ମୋତେ କହିବ, ଦୁଇ ଚାରି ଜଣ ମିଶିକି ତାଙ୍କ ସାଙ୍ଗସାଥି କହିବେ ଯେ କେତେ ଟିକେଟ୍ ଅଛି, ତୁମେ ଆମକୁ ବିକିଦିଅ। ମୁଁ ଜାଣିଛି 1440, ଆଜି ରାକ୍ଷୀ ପାଇଁ ମୁଁ ରେଟ୍ ବଢ଼େଇକି 1440, ନହେଲେ 825 ଟଙ୍କା କି 850 ଟଙ୍କା, ଯାହା ମୋର ପାଇଗଲେ ମୋର ସେଲ୍ ଓକେ ହେଇଯିବ। ସିଏ ଯଦି 825 ଟଙ୍କା ମୋତେ ଦେଇଦିଅନ୍ତୁ, ଟୋଟାଲି ହଲ୍ର ସବୁ ଟିକେଟ୍ ମୁଁ ତାକୁ ଦେଇଦେଉଛି। ତାପରେ ଲେଖିଦେଉଛି ହାଉସଫୁଲ୍, ଟିକେଟ୍ କାଉଣ୍ଟର କ୍ଲୋଜ୍ଡ, ସେଟା ମୋର ଲେଖା ହେଇକି ରଖା ହେଇଛି।
ତାପରେ ଲୋକମାନେ ଆପଣଙ୍କ ପାଇଁ ହଇରାଣ ହେଉଛନ୍ତି। କାଉଣ୍ଟର ଅଛି କିନ୍ତୁ ଲୋକ ବ୍ଲାକ୍ରେ କିଣିବେ।
ମୋର ଟିକେଟ୍ ବିକ୍ରି ହେଇଗଲା ପରା।
5 ଟଙ୍କା ଟିକେଟକୁ ଲୋକ ଯେତେବେଳେ 10 ଟଙ୍କା, 15 ଟଙ୍କା, ସେଥିପାଇଁ ଦୁନିଆ ଝାମେଲା ଝାଣ୍ଟି ହେଉଛି। ଏଥିପାଇଁ ଆପଣ ଦାୟୀ, ଆପଣ ଦବା କଥା ନୁହେଁ।
ନା, ମୁଁ ଜାଣିଛି ବ୍ଲାକ୍ ଫ୍ଲାକ୍ ବାଲାକୁ ଆପଣ ସିନା ଜଗିବେ ଭୁବନେଶ୍ୱର କଟକରେ, ମୋ ପାଲଲହଡ଼ାରେ ମୁଁ ଜଗିବି। ମୋତେ କେବଳ ସେଠି ମୋ ବେପାର ଦରକାର। ଏଇଠି ବହୁତ ବିକ୍ରି ହେଉଛି, ଏଇଠି ବହୁତ ଲୋକ ସିନେମା ଦେଖିବା ଲାଗି ଚାହୁଁଛନ୍ତି। ଏଠି ଆମେ ଯେଉଁଟା 4 ଟଙ୍କା ବିକୁଛେ, ଏଇଠି ସେଇଟା 40 ଟଙ୍କା। ଆମେ ସେଠି ଯେଟା 6 ଟଙ୍କା ବିକୁଛେ, ଏଠି 60 ଟଙ୍କା। ତା ବାଦ ବି 60କୁ 120 ଦେଖି ଦେଇକି ଦେଖିବା ଲାଗି ଏଠି ଲୋକ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମ ଏରିଆରେ ମାନେ 60 ପଇସାଟାକୁ ଯଦି ଟଙ୍କେ 20 କରିଦେବେ, କେହି ନାହାନ୍ତି। ତେଣୁ ମୁଁ ବରଂ ଦେଖୁଛି ମୋ ବେପାରଟା ସେଫ୍ ହଉ। 840 ଟଙ୍କା ସେଲ୍ ହେବା କଥା, 840 ଦେଇକି ମୋତେ ଏ ଟୋକା ନେଇଗଲା, ମୋର ଟେନସନ୍ ନାହିଁ। ମୁଁ ମୋ ଦୋକାନ ଖୋଲିଦେଲି, କିଏ ଆସିକି ଦେଖୁଛ ଦେଖ, ତମେ 8 ଟଙ୍କା ଲେଖା ବିକ, 16 ଟଙ୍କା ଲେଖା ବିକ କି 22 ଟଙ୍କା ଲେଖା ବିକ, ମୋର କ'ଣ ଆପତ୍ତି ଆଜ୍ଞା କହିଲେ?
ତେଣୁ
ଆପଣ ଉତ୍ସାହିତ କରୁଛନ୍ତି, ବ୍ଲାକ୍ ଟିକେଟ୍ କରିବା ପାଇଁ ଉତ୍ସାହିତ କରୁଛନ୍ତି।
ସେଇଥିପାଇଁ ବ୍ଲାକ୍
ଏ କଥାକୁ ନୋଟ୍ କରାଯାଉ।
କ'ଣ?
ଆପଣ ବ୍ଲାକ୍ ଟିକେଟର ମାନଙ୍କୁ, ଯେଉଁମାନେ କଳାବଜାରୀ କରୁଛନ୍ତି, ତାଙ୍କୁ ଆପଣ ଟିକଟ ଦେଇ ଉତ୍ସାହିତ କରୁଛନ୍ତି।
ଶୁଣନ୍ତୁ, ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିନେ ଆପଣଙ୍କର ଖୁସି, ଯଦି ନ ପିନ୍ଧିବେ ଆପଣଙ୍କ 300 ଟଙ୍କା ଆପଣଙ୍କ ପାଖରୁ ଫାଇନ୍ ନେଉଛନ୍ତି ଭୁବନେଶ୍ୱର କଟକରେ। କିନ୍ତୁ ଆମ ଏରିଆରେ ଯଦି ହେଲମେଟ୍ ପିନ୍ଧିବ, ପୋଲିସ କହୁଛି ତୁ ସେତେବେଳେ ପରିଲୁ, ମୁଁ ତୋତେ ଦେଖିପାରିଲିନି ବେ, ତୁ ହେଲମେଟ୍ କାହିଁ ପିନ୍ଧୁଛୁ? ମାନେ ଆପଣଙ୍କ ପାଖରେ ଯେଉଁଟା ନିୟମ, ସେଆଡ଼େ ସେଇଟା ନିୟମ ନୁହଁ। ଏଠି ଯେଉଁଟା ବ୍ଲାକ୍ ଧରୁଛନ୍ତି, ଆମ ଆଡ଼େ ସେଇଟା କଲେ ମୁଁ ଖୁସି ହେଉଛି ଏବଂ ସେ ବ୍ଲାକ୍ ବାଲା ଖୁସି ହେଉଛନ୍ତି ଏବଂ କିଛି ଲୋକ ଖୁସି ହେଉଛନ୍ତି, ଯାହା ହଉ ରଜ ଦିନ ଆମେ ଟିକେଟ୍ ପାଇଗଲେ। 4 ଟଙ୍କାଟା 8 ଟଙ୍କାଟା 12 ଟଙ୍କାଟା ଆଜିକା ଡେଟ୍ରେ ଲୋକଙ୍କ ପାଖରେ ମେଟର ହେଇକି ନାହିଁ, କିନ୍ତୁ ଟିକେଟ୍ ମିଳିବାଟା ହେଉଛି ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ।
ଆପଣଙ୍କର ସିନେମା ହଲ୍, ଯେକୌଣସି ସିନେମା ହଲ୍ ହଉ, ତା ଭିତରେ ଗୋଟେ ଅନ୍ଧାର ପରିବେଶ ହେଲେ
ଆଜ୍ଞା ଜିତୁ ବାବୁ, ଆମ ସେ ରଙ୍ଗିଲା ଟୋକାଟା ଦିଅନ୍ତୁ ଆମକୁ। ହଁ, ଆଉ କ'ଣ ମୁଁ ଶୁଣୁଛି 65 ହଲ୍ରେ ଆସୁଛି, ଆଉ ଆମେ କ'ଣ ଏତେ ଖରାପ?
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ।
ଆଜ୍ଞା, ଦଶହରା ପରେ ଦେବେ। ହଉ ଦେଖନ୍ତୁ, କିନ୍ତୁ ଦେବେ।
ଶୁଣନ୍ତୁ,
କିନ୍ତୁ ଦେବେ ବୋଲି ଖାଲି କୁହନ୍ତୁ ମୋତେ, ଯେବେ ସୁବିଧା କରି ଦେବେ ଆଉ, କିନ୍ତୁ ଦେବେ ଆଜ୍ଞା। ହଁ, ସେ ସିନେମାଟା ଦେଖିବା ଲାଗି ଲୋକ ଟିକେ ଚାହିଁଛନ୍ତି ଆଉ। ହଉ ହଉ ଆଜ୍ଞା, ହଉ।
ନାରାୟଣ ବାବୁ, ଆପଣ ଏତେ ବିକଳ ହେଇ କାହିଁ ମାଗୁଛନ୍ତି ତାଙ୍କୁ?
ଦଉନାହାନ୍ତି।
ଆପଣ ହୁଏତ ପଇସା ଦଉନଥିବେ ତାଙ୍କୁ।
ମତେ ଏବେ ଥରେ କହିଲେ ସତୀ ଅନୁସୂୟା ନବ କି?
ନାଇଁ, ଆପଣ ତାଙ୍କୁ ପଇସା ସତୀ ଅନୁସୂୟା ବହୁତ ପୁରୁଣା ସିନେମା।
ସତୀ ଅନୁସୂୟା ଜାଣିଛନ୍ତି ନା କେବେ? ଆପଣ ଜନ୍ମ ହେଇଥିବେନି।
ହଁ, ମୋ ବାପାଙ୍କ ସମୟର ସେ
ହଁ, ଆପଣ ଯୋଉ ସମୟରେ ହିରୋ ହଉଥିବେ ସେଇ ସମୟରେ, ମାନେ ଆପଣ ଯୋଉ ସମୟରେ କଲେଜରେ ପଢିକି ଝିଅଙ୍କୁ ଲାଇନ୍ ମାରୁଥିବେ ସାର୍, ସେଇ ସମୟରେ ସିନେମା।
Order, order.
ଘଡ଼େଇ ବାବୁ,
ମତେ ଏବେ କହିଲେ ତମେ ନେଇକି ପକେଇବ କି?
ଘଡ଼େଇ ବାବୁ, ଆପଣ ଯୋଉ ଭଳିଆ ଆପଣଙ୍କ ହଲ୍କୁ ରଖିଛନ୍ତି, ଯିଏ କେହି ମନା କରିବ। 65 ହଲ୍ ଭିତରେ ବି ଆପଣଙ୍କର ଯାଉନି। ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ସିନେମା ହଲ୍ର ଗୋଟେ ଅନ୍ଧାରିଆ ପରିବେଶ ଭିତରେ ସିନେମାଟି ଚାଲିଲେ ଆମେ ସେଇ ଦୃଶ୍ୟକୁ ସତ ବୋଲି ଭାବିବା।
ହଁ, ସିନେମା ଅନ୍ଧାର। ଆଜ୍ଞା, ଭୁବନେଶ୍ୱରରେ।
କିନ୍ତୁ ଆଜିକି 1999 ମସିହାରୁ ଏପର୍ଯ୍ୟନ୍ତ ଆପଣଙ୍କର ଆଜବେଷ୍ଟସ୍ ଏମିତି ଭାଙ୍ଗିଛି ଯେ ନୁନ୍ ଶୋ ଆଉ ମ୍ୟାଟନି ଶୋର ଅଧା ଲୋକଙ୍କୁ ଖରା ଦେଖିବାକୁ ମିଳୁଛି ଆଉ ରାତିରେ ତରା ଦେଖିବାକୁ ମିଳୁଛି।
କଥାଟା କହୁଛି ମୁଁ ସେଇଟା ଜାଣିକି ସଜଉନି। ମାନେ ସାର୍ ବିଶ୍ୱାସ କରିବେନି, ଗୋଟେ ସିନେମା ପଡ଼ିଥିଲା, ସେ ଫିଲ୍ମ ନାଁ ହେଉଛି ଶାଦି କେ ପେହଲେ ଶାଦି କେ ବାଦ। ସେ ଗୋଟେ ଫିଲ୍ମ ମୋର ପଡ଼ିଥିଲା ସେଇଟା। ସେ ସିନେମା କଲେଜ ପିଲା ଫଲେଜ ପିଲା ସବୁ ଦେଖିବା ନାଗି ଆଇଲେ, ଅନ୍ଧାର ପୁରା କିଟି କିଟି ସିନେମା ଚାଲିଛି। ମୁଁ ସାର୍ ଦେଖିଲି ଫାଷ୍ଟ ଦିନ ତାଳି ଫାଳି ଆସୁଥିଲା, ସେକେଣ୍ଡ ଦିନ ତାଳି ଫାଳି ଆଉ କିଛି ଆଇଲାନି। ମୁଁ କହିଲି, ଲୋକ ପଳେଇଲେ କି, ଖରାପ ସିନେମା, ଗାଁ ଗହଳି ଏରିଆ କ'ଣ ଟୋଟାଲି ଆଇଲାକୁ ମୁଁ ଦେଖିପାରିଲି। ମାନେ ହଲ୍ ଭିତରେ ଟର୍ଚ୍ଚ ମାରିଲା ବେଳକୁ ମୁଁ ସେଇଦିନ ପାଖରୁ ମୁଁ କହିଲି ନା, ଭୁବନେଶ୍ୱରିଆ ଲୋକଙ୍କୁ ଅନ୍ଧାର ଠିକ୍, କଟିକିଆ ଲୋକ ଭଦ୍ର ଲୋକ ତାଙ୍କୁ ଅନ୍ଧାରିଆ ଠିକ୍, କିନ୍ତୁ ଗାଁ ଗହଳି ଲୋକଙ୍କୁ ଅନ୍ଧାର ଭାରି ଖରାପ। ମୁଁ ଲୋକାଲ ପିଲାଙ୍କୁ କହିନି ଟେକା ମାର ଉପରକୁ, ଯିଏ ଏଜବେଷ୍ଟର ଫଟେଇବ ତାକୁ 100 ଟଙ୍କା ଦେବି। ଏମିତି କହିକି 40ଟା ଖଣ୍ଡେ ଏଜବେଷ୍ଟରର କଣା କଲି।
ତାମାନେ ଏଟା ମହାବାତ୍ୟାରେ ଭାଙ୍ଗିନି?
ନା, ହଁ, ଏଇମିତି ଦେଖ ସିନେମା, ଲାଇଟ୍ ପଡ଼ିଥିବ।
ଆପଣ ଭାଙ୍ଗି ଦେଇଛନ୍ତି। କିନ୍ତୁ କିନ୍ତୁ ତା ଦ୍ୱାରା ଆହୁରି ବହୁତ ଅସୁବିଧା ହେଉଛି।
କ'ଣ?
ଯେ ବର୍ଷା ଋତୁରେ ଲୋକମାନଙ୍କୁ ଛତା ନେଇକି ଯିବାକୁ ପଡୁଛି।
ନା ନା।
ଆଉ
ନା, ବର୍ତ୍ତମାନ ବୈଜ୍ଞାନିକ ମାନେ ତାଙ୍କ ଗବେଷଣାର ମ୍ୟାକ୍ସିମମ୍ ଯାଇ 3D ଯାଇଛନ୍ତି। କ'ଣ ଯାଇଛନ୍ତି?
3D, 3 dimension.
ମାନେ ନାକଟା ଉଚ୍ଚା ଦେଖାଯିବ, ପେଟ ପଶିଥିବ, ଇଏ ବାହାରିଥିବ, ସିଏ ଦୂର।
ପାଖ ଜିନିଷ ପାଖ ଦେଖାଯିବ, ଦୂର ଦୂର ଦେଖାଯିବ। ଆପଣଙ୍କର ଇଏ ବର୍ଷା ସାଙ୍ଗରେ ଛତା ନେଇ କାହିଁ ଯିବାକୁ ପଡୁଛି ଲୋକ?
ଫିଲିଙ୍ଗସ୍।
କି ଫିଲିଙ୍ଗସ୍?
ଫିଲିଙ୍ଗସ୍। ବର୍ଷା ପଡ଼ିଲାଣି କେମିତି ଯିବା, ଭିଜି ଯିବା ଆମେ ଉଦାତ ହବା, ଏମିତି ବର୍ଷାରେ ହେଇଛି ଦେଖା ତମେ ବି ଏ ମାନେ ବର୍ଷା ହିରୋ ଓଦା ହେଇଯାଇଛି ଉତ୍ତମ ମହାନ୍ତି, ରଚନା ବାନାର୍ଜୀ ଦେହରୁ ପାଣି ବହୁଛି, ଧଳା ଶାଢ଼ୀ ଧଳା ବ୍ଲାଉଜ।
ମାନେ ସେମାନେ ଓଦା ହେଇଯାଉଛନ୍ତି,
ପବ୍ଲିକ ଓଦା ହେବେ।
ବାଃ, ଚମତ୍କାର ଟେକ୍ନୋଲୋଜି।
ଫିଲ୍ଟା ଚିନ୍ତା କରନ୍ତୁ।
ମାନେ ସିନେମା
ହିରୋ ହିରୋଇନ ଓଦା ହଉଛନ୍ତି, ତାଙ୍କୁ ଯାହା ଲାଗୁଥିବ, ରଚନା ବାନାର୍ଜୀକୁ ଓଦା କଲା ପରେ ଉତ୍ତମ ମହାନ୍ତିକି ଯାହା ଲାଗୁଥିବ, ଟୋକା ଗୁଡ଼ା ଯେତିକି ବସିଥିବେ ତାଙ୍କୁ ସେଇଆ ଲାଗିବ ଓଦା। ବିଦ୍ୟାରତ୍ନ ତାଙ୍କ ପାଖରେ ଖାଲି ରଚନା ବାନାର୍ଜୀ ଦରକାର। ଏ ଫିଲ୍ଡଟା ଓଡ଼ିଶା ଭିତରେ କୋଉ ହଲ୍ ଦଉ ନ ଦଉଛି ମୁଁ ଜାଣିନାହିଁ। ସ୍ୱର୍ଗ ଟକିଜ୍ ପାଲଲହଡ଼ା ଗିଭିନ୍ ଟୁ ପବ୍ଲିକ ମୁଁ ଦେଇ ଦେଇଛି। ବର୍ଷା ହବ, ଓଦା ହବ, ବିଶ୍ୱାସ କରିବିନି, ନାଗିନୀ ଫିଲ୍ମ ତିନିଟା ଟୋକାକୁ ନାଗ କାମୁଡ଼ି ଦେଲା।
ହଲ୍ ଭିତରେ?
ୟେସ୍।
ତାମାନେ ଆପଣ କବାଟ ଝରକା ଠିକ?
ଡାଇରେକ୍ଟ ଫିଲ୍। ଆଉ ଚାରିଆଡ଼େ ବିଲ ଭିତରେ ମୋ ହଲ୍ଟା, ତାପରେ ସିମେଣ୍ଟ ଫିମେଣ୍ଟ ଇଟା ଫିଟା ଗଦା ହେଇଛି। ସିଏ ବାରମ୍ବାର ସିମେଣ୍ଟ ଫିମେଣ୍ଟ ଭିତରକୁ ଆସୁଛି, କାମ ଦାମ ଚାଲିଛି, କବାଟ ଫବାଟ ଖୋଲା, ଡାଇରେକ୍ଟ ସାଉଣ୍ଡ ଶୁଣିଲା, ଅମରୀଶ ପୁରୀ ବଜେଇଲା, ଶ୍ରୀଦେବୀ ନାଚୁଛି, ସାପ ପଳେଇ ଆଇଲେ। ଇଏ ଫିଲ୍ଡଟା ପୃଥିବୀରେ କୋଉ ହଲ୍ ଦଉଥିବ କି ନାହିଁ ମୁଁ ଜାଣିନି। ବର୍ଷା ବେଳେ ବର୍ଷା, ହିରୋ ହିରୋଇନ ଖରାରେ ଯାଉଛନ୍ତି ମରୁଭୂମି ଭିତରେ, ଲୋକଙ୍କ ଉପରେ ଖରା ପଡୁଥିବ। ଗୋଟେ ସିନେମା ମୁଁ ଏବେ ପକେଇଥିଲି, ମୁନି ବଦନାମ ହୋଇ, ସେ ଗୀତ ମୁନି ବଦନାମ ହୋଇ, ସେଟା କ'ଣ ଫିଲ୍ମ ନା ଦବଙ୍ଗ, ଦବଙ୍ଗ ସଲମାନ ଖାଁ ମାରୁଛି, ମାନେ ତାର ଝାଳ ବହୁନି, ଆମ ଟୋକା ଗୁଡ଼ାଙ୍କର ଦେଖିକି ଝାଳ ବହିଲାଣି, ମାନେ ଖରା ପଡ଼ୁଛି ତାଙ୍କ ଉପରେ।
ତ ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି, ଯେଉଁ ଅଭିଯୋଗ ଗୁଡ଼ିକ ଭିତ୍ତି ରଖେ ସିନେମାର ଶବ୍ଦ, ସିନେମାର ଆଲୋକ, ସିନେମାର ଫଟୋ, ୟା ଉପରେ ଭିତ୍ତି ରଖେ। କାହିଁକିନା ଯେତେବେଳେ ଜଣେ ସିନେମା ଦେଖେ, ସିଏ ଶବ୍ଦ ଆଉ ଆଲୋକର ଖେଳ ହିଁ ଦେଖେ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ, କାହିଁକି ନା ସିନେମା ପ୍ରଦର୍ଶନର କିଛି ଟେକ୍ନିକାଲ ତ୍ରୁଟି ବିଚ୍ୟୁତି ଯାହାକୁ ମଧ୍ୟ ଇଏ ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ ସିନେମା ବିରକ୍ତିକର ହେଉଛି ଏବଂ ତାଙ୍କ ପରିବେଶଟାକୁ ସେ କେତେ ଖରାପ କରି ରଖିଛନ୍ତି। ସେଥିପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କଲେ ତାଙ୍କର ବିଚାର ଠିକ୍ ଭାବରେ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ଅଭିଯୁକ୍ତ ଶ୍ରୀ ନାରାୟଣ ଘଡ଼େଇଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କ ରାୟ ଶୁଣାଇବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ଆଜ୍ଞା, ସେ ଯେଉଁ ଜିତୁ ଖଣ୍ଡେଲୱାଲା ଆଉ ଦୀପୁ।
ସେ କିଏ?
ଆମ ଡିଷ୍ଟ୍ରିବ୍ୟୁଟର ଅଛନ୍ତି।
ଓ, ଆପଣ ଯାହାଠୁ ସିନେମା ଆଣନ୍ତି?
ସିନେମା। ସିଏ ଏବେ ରିଲିଜ୍ କରିବେ ଗୋଟେ ସିନେମା ରଙ୍ଗିଲା ଟୋକା, ଆମ ଏରିଆରେ ପ୍ରବଳ ଡିମାଣ୍ଡ। ବର୍ତ୍ତମାନ ତାଙ୍କ ଅଫିସଟା କେଉଁଠି ଆପଣ ଜାଣିଛନ୍ତି?
ମୁଁ କେମିତି ଜାଣିବି? ଆପଣ ଜାଣିବେ ନା, ସିନେମା ବେପାର କରୁଛନ୍ତି।
ନା, ମୁଁ ଆସିଛି ଆଗରୁ ଯେ, ମୁଁ କହିଲି ଏଇଠୁ ପାଖରେ କ'ଣ ସୁବିଧା ଅଛି ନା ଏ ଭୁବନେଶ୍ୱର, ସେଟା କଟକ ତାଙ୍କର।
ହଁ, କଟକରେ ତ ହୁଏ ବୋଧେ ତାଙ୍କର।
ସେ ଦେବେ ନାହିଁ ବୋଧେ ମୋତେ। ସେ ସିନେମାଟି କ'ଣ କି ସେମାନେ 5.1ରେ କରିଛନ୍ତି କ'ଣ ଡଲବି ଡିଜିଟାଲ। ମୋର ତ ସେମିତି ସାଉଣ୍ଡ ସିଷ୍ଟମ ନାହିଁ। 65 ଭିତରେ ଦେଲେନି, 82 ଭିତରେ ତ ଦେବେ। 82ଟା ହଲ୍ ଟୋଟାଲି 82 ନମ୍ବରରେ ହଉ ପଛେ ମୁଁ ନେବି। ଯଦି ନ ଦେବେ, ଟିଭିରେ ଯେତେବେଳେ ବଜେଇବେ କ୍ୟାମେରା ଲଗେଇକି ମୋ ହଲ୍ରେ ଚଲେଇବି।
ମାନେ ସେତେବେଳକୁ ଆଉ ଫିଲ୍ମଟାକୁ କିଏ ଦେଖିବାକୁ ଥିବେ ଲୋକ?
କିଏ? ତା ବାଦ ବି ହଲ୍ରେ ମଜାଟା ଅଲଗା। ଟିଭିରେ ଯଦି ମଜାଟା ମିଳନ୍ତା ହଲ୍ ମଜା, ଲୋକ ତ ଯାଇକି ଟିଭିରେ ଦେଖିଛନ୍ତି, ହଲ୍କୁ କାହିଁ ଯାଉଛନ୍ତି? ଯେ ହଲ୍ରେ ଦେଖିଛି ସେ ଜାଣିଛି ନା। ଆଉ ମୋର ସ୍ୱର୍ଗ।